Reporters Today, Odisha's fastest growing web news channel.
ଆଜି ପାରାଦୀପ ବନ୍ଦରଠାରେ ପ୍ରଥମ ଟ୍ରଷ୍ଟବୋର୍ଡ ବୈଠକ ବସିଛି। ଏଥିରେ ନବନିର୍ବାଚିତ ଶ୍ରମିକ ଟ୍ରଷ୍ଟି ପରେଶ ମୁର୍ମୁ ବୈଠକରେ ଯୋଗ ଦେଇଛନ୍ତି। ଗତ 19 ଜାନୁଆରୀ ହୋଇଥିବା ଶ୍ରମିକ ଟ୍ରଷ୍ଟି ନିର୍ବାଚନରେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ପ୍ରାର୍ଥୀ ପରେଶ ମୁର୍ମୁ 287 ଖଣ୍ଡ ଭୋଟ ପାଇ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏଥିପାଇଁ ଶ୍ରମିକ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ନୂତନ ଟ୍ରଷ୍ଟିଙ୍କୁ ସମ୍ବୋଧିତ କରିବା ସହିତ ତାଙ୍କୁ ଏକ ଶୋଭାଯାତ୍ରାରେ ବନ୍ଦର କାର୍ଯ୍ୟାଳୟକୁ ନେଇଥିଲେ। ସେପଟେ ବନ୍ଦର ବିଭିନ୍ନ ସମସ୍ୟା, ଡିଏଲ୍ଆର୍ ଶ୍ରମିକମାନଙ୍କ ସମସ୍ୟା, ନୂତନ କ୍ୟାଣ୍ଟିନ୍, 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ, ଅବସରପ୍ରାପ୍ତ ବନ୍ଦର କର୍ମଚାରୀଙ୍କ ସମସ୍ୟା ଓ ଡିଏଲ୍ଆର୍ ଶ୍ରମିକମାନଙ୍କୁ ବି ଟାଇପ୍ କଟର ପ୍ରଦାନ କରାଯିବା ଭଳି ପ୍ରସଙ୍ଗକୁ ନେଇ ଟ୍ରଷ୍ଟବୋର୍ଡ ବୈଠକ ଦାବି କରାଯିବ ବୋଲି ନୂତନ ଟ୍ରଷ୍ଟି ଓ ସଂଘର ଉପଦେଷ୍ଟା କହିଛନ୍ତି।
ଯେହେତୁ ବର୍ତ୍ତମାନ ଅଲରେଡ଼ି ଆମ ପାଖକୁ ଏଜେଣ୍ଡା ଆସିସାରିଛି, ତ ଇଏ welcome board, ଇଏ ପ୍ରଥମ ଅଭିଜ୍ଞ ରହିବା ଆଜିର ଦିନଟା ଏବଂ ଏହା ଭିତରେ ଆମର ଦୁଇ ତିନିଟା ଇସ୍ୟୁ ରହିଛି ଯେଉଁଟାକି ଆଲୋଚନା କରାଯିବ। ଏଥିରେ ପ୍ରଥମ ହେଲା ଯେଉଁ ଡିମାଣ୍ଡ ଆମର ଥିଲା କ୍ଲାସ୍ 4 ଏମ୍ପ୍ଲୟମାନଙ୍କର ବି ଟାଇପ୍, କ୍ଲାସ୍ 3 ଏମ୍ପ୍ଲୟମାନଙ୍କର ସି ଟାଇପ୍, ଏଇ ଇସ୍ୟୁଟା ଆଜି ଯାଉଛି ବୋର୍ଡ଼କୁ ଏବଂ ଏଇଟା ବୋଧେ ଫାଇନାଲାଇଜ୍ ହେଇଯିବ। ଏହା ସହିତ ଅନ୍ୟାନ୍ୟ ଇସ୍ୟୁ ଅଛି ଯେଉଁଟାକି ଏପର୍ଯ୍ୟନ୍ତ ହେଇନାହିଁ ବନ୍ଦର ମଧ୍ୟରେ, ସେସବୁ ଜିନିଷ ଆଗକୁ ହେବ। ପ୍ରଥମ ଥର ଆମେ ଯାଉଛୁ welcome board, ଆମେ ଦେଖିବା କ'ଣ ହେଉଛି, ତାପରେ ଆଗକୁ ସେଇ ହିସାବରେ କାର୍ଯ୍ୟପନ୍ଥା ଆମେ ନେବୁ।
ଆଜି ପାରାଦୀପ ପୋର୍ଟ ଏମ୍ପ୍ଲୟି ଏବଂ ଡିଏଲ୍ଆର୍ ପିଲାମାନଙ୍କ ପାଇଁ ଏକ ଐତିହାସିକ ଦିନ, କାହିଁକି ବର୍ଷ ବର୍ଷ ଧରି ସଂଘର୍ଷ ପୋର୍ଟ ମ୍ୟାନେଜମେଣ୍ଟ ସହିତ ବିଭିନ୍ନ ଇସ୍ୟୁରେ କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଦାବିକୁ ଆମେ ହାସିଲ କରିପାରୁନଥିଲୁ। ଆଜି ପ୍ରଥମ ଥର ପାଇଁ ଜଣେ ଏମ୍ପ୍ଲୟି ପରେଶ ମୁର୍ମୁ ଟ୍ରଷ୍ଟି ହିସାବରେ ପାରାଦୀପ ପୋର୍ଟ ବୋର୍ଡ଼କୁ ଯାଉଛନ୍ତି ଏବଂ ଏମ୍ପ୍ଲୟିମାନଙ୍କ ପାଇଁ ବିଭିନ୍ନ ଯେଉଁ ଦାବି ବର୍ଷ ବର୍ଷ ଧରି ପେଣ୍ଡିଂ ଅଛି, ସେ ଦାବି ଉପରେ ନିଶ୍ଚିତ ଆମେ ନଜର ପକାଇବୁ ଚେୟାରମ୍ୟାନ୍ ସାର୍ଙ୍କର। ଏବଂ ଡିଏଲ୍ଆର୍ ପିଲାମାନଙ୍କର ବି ବହୁତ କିଛି ବାକି ଅଛି ଯେଉଁଗୁଡ଼ା ଆମକୁ ପାଇବାର ଅଛି, ସେ ବିଷୟରେ ବି ଆଲୋଚନା ହେବ। ରିଟାୟାର୍ଡ଼ ଏମ୍ପ୍ଲୟିମାନଙ୍କ ବିଷୟରେ ବି କିଛି ପଏଣ୍ଟ ଆମେ ଦେଇଛୁ। ପାରାଦୀପ ବନ୍ଦର ଭିତରେ ସବସିଡାଇଜ୍ କ୍ୟାଣ୍ଟିନ୍ ପାଇଁ ଆମେ ଦାବି କରିଛୁ। ପାରାଦୀପ ବନ୍ଦରରେ 24 ଘଣ୍ଟା ପାଣି ପାଇଁ ଆମେ ଦାବି କରିଛୁ। ପାରାଦୀପ ବନ୍ଦର ଏମ୍ପ୍ଲୟିମାନଙ୍କୁ କ୍ୱାର୍ଟର, ବି ଟାଇପ୍ କ୍ୱାର୍ଟର ଦେବା ପାଇଁ ଦାବି କରିଛୁ ଏବଂ ଆହୁରି ବହୁତ ଜିନିଷ ଯେଉଁଗୁଡ଼ା ବର୍ଷ ବର୍ଷ ଧରି ପେଣ୍ଡିଂ ଥିଲା, ସେଇଟା ଅବି ଆମେ ହାସିଲ କରିପାରିବୁ ବୋଲି ଆଶା କରୁଛୁ। ଏବଂ ସମସ୍ତ ଶକ୍ତି ଆମର ପରେଶ ମୁର୍ମୁ ପଛରେ ରହିବ ଯେ ପାରାଦୀପ ବନ୍ଦରର ଏମ୍ପ୍ଲୟି ଏବଂ ଶ୍ରମିକ ଏବଂ ଡିଏଲ୍ଆର୍ ଭାଇମାନଙ୍କର ଯାହା ଯାହା ଦାବି ରହିଛି, ସେଇଗୁଡ଼ା ଆମେ ହାସିଲ କରିବୁ ଏଇ 2 ବର୍ଷ ଭିତରେ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।